ରାତିରେ ରାଜଧାନୀରେ ଦୁଇଟି ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଚନ୍ଦ୍ରଶେଖରପୁରରେ ତିନି ବାଇକ୍ ଆରୋହୀ ଗୁରୁତର। ଦୁର୍ଘଟଣା ପରେ ଫେରାର ହାଇୱା। ସେପଟେ ଶିଖରଚଣ୍ଡୀ ନଗର ମୁଖ୍ୟ ରାସ୍ତାରେ ଡିଭାଇଡରକୁ ପିଟିଲା ହାଇୱା, ଜଣେ ଗୁରୁତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଜଗତସିଂହପୁରରୁ ଆସିଲା ଚାଞ୍ଚଲ୍ୟକର ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ପୋତିବାକୁ ଉଦ୍ୟମ। ଦୁଇ ଭାଇ ମିଶି ଦେଇଥିଲେ ଅକଥନୀୟ ନିର୍ଯାତନା। ଗର୍ଭବତୀ ହେବା ପରେ ଜିଅନ୍ତା ପୋତିବାକୁ ଉଦ୍ୟମ ବେଳେ ଧରିଲା ପୋଲିସ। ଦୁଇ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ବଳଙ୍ଗା ପୀଡ଼ିତାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଅଭିଯୋଗ ମାମଲା। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ନେଇ ପୋଲିସର ତନାଘନା। ଦୁଇ ଗହଣା ଦୋକାନୀଙ୍କୁ ଥାନାକୁ ଡାକି ପଚରାଉଚରା। ତେଣେ ଦିଲ୍ଲୀ ଏମ୍ସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜାରି। ବଢ଼ିଲା ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଅଡୁଆ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ଜଣେ ଯୁବତୀ। ମାମଲା ରୁଜୁ କରି ପୀଡ଼ିତାଙ୍କର ବୟାନ ରେକର୍ଡ କଲା ପୋଲିସ। ଭୁଷୁଡୁଛି ମାଓ ସଂଗଠନ। ଜୋରଦାର ଅପରେସନରେ ଟପ୍ କମାଣ୍ଡର ନିହତ ପରେ ଲାଲବାହିନୀ ଛାଡୁଛନ୍ତି ଗୋଟେ ପରେ ଗୋଟେ ନକ୍ସଲ। ଛତିଶଗଡ଼ରେ ଏକାଥରେ ଆତ୍ମସମର୍ପଣ କଲେ 66। ଏକାଧିକ ଏସିଏମ୍ଙ୍କ ସହିତ ଅଛନ୍ତି ଅନେକ ଦୁର୍ଦ୍ଦାନ୍ତ। ମୁଣ୍ଡରେ ଥିଲା କୋଟି କୋଟିର ପୁରସ୍କାର ରାଶି। ନିଯୁକ୍ତିପତ୍ର ମିଳିଲା, କିନ୍ତୁ ମିଳିଲାନି ଚାକିରି। ଓଏସ୍ଏପି ଓ ଆଇଆରବି ବାଟାଲିୟନ ପାଇଁ ଚୟନ ପରେ ବି ନିଯୁକ୍ତି ନ ପାଇ ନିରାଶ ଶତାଧିକ ଯୋଗ୍ୟ। ନ୍ୟାୟିକ ଲଢ଼େଇରେ ଛନ୍ଦି ହୋଇଛି ଏମାନଙ୍କ ଭାଗ୍ୟ। ସେପଟେ ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦୂର ହେବ ନ୍ୟାୟିକ ପ୍ରକ୍ରିୟା। 12 ଜିଲ୍ଲାରେ ହେବ ପ୍ରାୟ 5000 କୋଟିର ପ୍ରକଳ୍ପ। ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ବଡ଼ ମଞ୍ଜୁରୀ। ବୟନ, ଇସ୍ପାତ, ଶକ୍ତି, ପର୍ଯ୍ୟଟନ, ଏରୋସ୍ପେସ୍, ପ୍ରତିରକ୍ଷା କ୍ଷେତ୍ରରେ ବିନିଯୋଗ ହେବ 4982 କୋଟିରୁ ଅଧିକ ଟଙ୍କା। ସୃଷ୍ଟି ହେବ 11,933ଟି ନିଯୁକ୍ତି। ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରିଟିଶ ପିଏମ୍ଙ୍କ ଉପସ୍ଥିତିରେ ଲଣ୍ଡନରେ ସ୍ୱାକ୍ଷରିତ ହେଲା ଐତିହାସିକ ରାଜିନାମା। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ ଡବଲ ହେବାର ଆଶା। ଶସ୍ତା ହେବ ମେଡିକାଲ ଯନ୍ତ୍ରାଂଶ, ଏରୋସ୍ପେସ୍ ପାର୍ଟ ସହିତ କାର୍ ଆଉ ହ୍ୱିସ୍କି। ଆଜି ମଲଦୀଭ୍ସ ଯିବେ ପିଏମ୍। ଏବଂ ଭିଜୁଛି ସାରା ରାଜ୍ୟ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କିଛି ଘଣ୍ଟାରେ ନେବ ୱେଲମାର୍କଡ ଲୋ ପ୍ରେସର ରୂପ। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ ଭୀଷଣ ବର୍ଷା ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି।